ରାୟଗଡ଼ା ଜିଲ୍ଲା ସଦର ମହକୁମା ଜେମାଦେଇ ପେଣ୍ଟ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଜାଙ୍ଗିଡ଼ି ଗ୍ରାମର ପବିତ୍ର ମା ତାରିଣୀ ପୀଠ ପ୍ରାଙ୍ଗଣରେ ସାମୂହିକ ଲଘୁ ପୂଜାର୍ଚ୍ଚନା ସମେତ ହୋମଯଜ୍ଞ ଅନୁଷ୍ଠିତ ହେବା ସହ ନୂତନ ଭାବେ ମହାମନ୍ତ୍ର ମା ତାରିଣୀ ସଂକୀର୍ତ୍ତନ ମଣ୍ଡଳୀ ଗ୍ରୁପ ଓ ମା ବୃନ୍ଦାବତୀ ସ୍ଥାପନର ଶୁଭାରମ୍ଭ ହୋଇଯାଇଛି। ଓଡ଼ିଶା କର୍ମଜୀବୀ ସମ୍ପାଦିକା ସଂଘ ସହବନ୍ଧିତ ଭାରତୀୟ ସମ୍ପାଦକ ସଂଘ ପକ୍ଷରୁ ଆୟୋଜିତ ଏହି ପବିତ୍ର କାର୍ଯ୍ୟକ୍ରମରେ ବିଶ୍ୱ କଲ୍ୟାଣ ସାଧନା ପ୍ରତିଷ୍ଠା ପୂଜ୍ୟ ଯୋଗୀଶ୍ରୀ ଚୈତନ୍ୟ ରାମଜୀ ମୁଖ୍ୟ ପ୍ରଚାରକ ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସନାତନ ସଂସ୍କୃତି ପରମ୍ପରା ବିଷୟରେ ଭକ୍ତଙ୍କୁ ମାର୍ଗଦର୍ଶନ ପ୍ରଦାନ କରିଥିବା ବେଳେ ସାଥିରେ ଥିଲେ ମା ତାରିଣୀର ପ୍ରମୁଖ ସେବାୟତ ଚିନାୟା ମିଣିଆକା। ଏହି ଅବସରରେ ଜିଲ୍ଲାର ବନବାସୀ ଅଞ୍ଚଳରେ ବସବାସ କରୁଥିବା ବହୁ ଅନୁସୂଚିତ ଜାତି ସମ୍ପ୍ରଦାୟର ଗ୍ରାମବାସୀ ଯୋଗ ଦେଇଥିଲେ। ପୂଜା କମିଟି ସମେତ ସଂକୀର୍ତ୍ତନ ମଣ୍ଡଳୀର ଭାତୃ ଓ ମାତୃ ମଣ୍ଡଳୀର ସମସ୍ତ ସଦସ୍ୟ ସଦସ୍ୟା ବହୁ ସଂଖ୍ୟାରେ ଯୋଗଦାନ କରି କାର୍ଯ୍ୟକ୍ରମକୁ ଆଗ୍ରହ ସହକାରେ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା। ରାୟଗଡ଼ା ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।